ଲାଲ ବାହିନୀର ଫତୱା, କାହାକୁ ଫୋନ୍ କଲେ ମିଳିବ ମୃତ୍ୟୁଦଣ୍ଡ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ପଞ୍ଚାୟତର ଅରାପଦର ଗାଁରେ ଥିବା ଏକ ନାମ ଫଳକରେ ଏହି ସତର୍କବାଣୀ ଲେଖାଯାଇଛି। ଲୋକମାନେ କାହାରିକୁ ଫୋନ୍ ନ କରିବାକୁ ଏଥିରେ ଚେତାବନୀ ଦେଇଛନ୍ତି ମାଓବାଦୀ। ଏହି ଗାଁରେ ରହୁଥିବା ଲୋକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଏହି ଗାଁରେ ରହୁଥିବା ଲୋକଙ୍କୁ ଫୋନ୍ ନ କରିବାକୁ ଚେତାବନୀ ଦିଆଯାଇଛି। ଅନୁମତି ନେଇ ଫୋନ୍ରେ କଥା ହେବାକୁ ଲୋକଙ୍କୁ ଚେତାବନୀ ଦେଇଛନ୍ତି ମାଓବାଦୀ। ଯିଏ ଏହାର ଖିଲାପ କରିବ ତାକୁ କଡ଼ା ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପୋଲିସକୁ ସୂଚନା ଦେଉଥିବା ଆଶଙ୍କାରେ ମାଓବାଦୀଙ୍କ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏ ତ ପୁଣି ଥରେ ମାଓବାଦୀଙ୍କର ଧମକପୂର୍ଣ୍ଣ ପୋଷ୍ଟର ଦେଖିବାକୁ ମିଳିଛି। କାହାକୁ ଫୋନ୍ କଲେ ଏଣିକି ଫତୁଆ ମଧ୍ୟ ଜାରି କରିଦିଆଯାଇଛି, ଦଣ୍ଡ ମିଳିବ ଆପଣଙ୍କୁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶୁଣି ଆଜ୍ଞା।
ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆମେମାନେ ସଂଗ୍ରାମ କରୁଛୁ।
ଆଜ୍ଞା।
ଏହାର ଦ୍ୱାହି ଦେଇ ନକ୍ସଲମାନେ ତାଙ୍କୁ ମାରୁଛନ୍ତି।
ଆଜ୍ଞା।
ଏଇ କଥା କହି ଯେ ସେମାନେ ହଉଛନ୍ତି ପୋଲିସର ଗୁପ୍ତଚର।
ଆଜ୍ଞା।
ପୁଣି ସେ କଳା ଦିବସ ପାଳନ କର, ଅମୁକ ଦିବସ ପାଳନ କର, ଧମକ ଦିନ ପ୍ରଶ୍ନ ବାହାର, ତାଙ୍କୁ ଧମକେଇ ଏଭଳି କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଗୋଟେ ତୃତୀୟ ଆଉ ଗୋଟେ କଥା ଆରମ୍ଭ ହେଲାଣି ଯେ ତମେ ଟେଲିଫୋନ କାହାକୁ କରିପାରିବ ନାହିଁ।
ଆଜ୍ଞା।
ଏବଂ ତା ସତ୍ତ୍ୱେ ପୁଲିସ ଉପରେ ଅଭିଯୋଗ କରାଯାଉଛି ଯେ ପୁଲିସ ମାନବିକ ଅଧିକାର କ୍ଷୁଣ୍ଣ କରୁଛି। ମାନବିକ ଅଧିକାର କ୍ଷୁଣ୍ଣ କିଏ କରୁଛି, ନକ୍ସଲ ନା ପୁଲିସ କରୁଛି? ଜଣଙ୍କୁ ମାରିବାଟା କଣ ମାନବିକ ଅଧିକାର କ୍ଷୁଣ୍ଣ ନୁହେଁ କି?
ବିଲକୁଲ।
ଜବରଦସ୍ତି ଯୋଉ ଦିନଟା ତମେ ଆଦିବାସୀ ମାନଙ୍କୁ କହିଲେ ତମେ ପ୍ରଶ୍ନ ଯାଅ, ସେଦିନ ତାଙ୍କର ଦୈନିକ ମଜୁରୀ ସେଟା ନଷ୍ଟ ହେଲା କି ନାହିଁ?
ଆଜ୍ଞା।
ଏଇଭଳି ଏମାନେ କରୁଛନ୍ତି କେବଳ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା
ଏବଂ ସ୍ୱାଭାବିକ ଢଙ୍ଗରେ ଗାଁ ଲୋକେ ଯେଉଁମାନଙ୍କୁ ଏଇ ଫୋନ୍ କଲ୍ର ନ କରିବାକୁ ଚେତାବନୀ ବା ଫତୁଆ ଜାରି କରାଯାଇଛି, ସେମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଭୟର ବାତାବରଣ ବି ଥିବ।
ନିଶ୍ଚୟ ହବ, ଭୟ ବାତାବରଣ ହବ। ଆଜି ଏକଥା କହିଛନ୍ତି, କାଲି କହିବେ ବାହାଘର କରନି, ଆଉ କହିବେ ବାହାଘର ହେଲେ ବାଜା ବଜାଅନି। ତାଙ୍କ ଇଚ୍ଛା ଯାହା କହିବେ। ସେ ଭାବୁଛନ୍ତି ସେମାନେ ଗୋଟେ ସମାନ୍ତରାଳ ସରକାର କରିଛନ୍ତି ବୋଲି।
ଆଜ୍ଞା।
ଗୋଟିଏ କଥା ମନେ ରଖିବା ହବ ଯେ ଏମାନଙ୍କ ମୁକାବିଲା କେବଳ ପୁଲିସ ଆଉ ଅର୍ଦ୍ଧସାମରିକ ବାହିନୀର କର୍ତ୍ତବ୍ୟ ନୁହେଁ, ସର୍ବସାଧାରଣ କର୍ତ୍ତବ୍ୟ ଏବଂ ଅନେକ ଅନ୍ୟମାନଙ୍କ ମଧ୍ୟ।
କିନ୍ତୁ ଏଠି ପୋଲିସର ଦାୟିତ୍ୱ ମଧ୍ୟ ରହୁଥିବ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏମାନେ ଯୋଉମାନେ ଏଇଭଳି ଦଉଛନ୍ତି, ଧମକ ଦଉଛନ୍ତି ବା ପୋଷ୍ଟର ମାରୁଛନ୍ତି, ଗାଁରେ ପଚରା ଉଚରା କରିବା ପରେ ଯଦି ସେମାନେ ଧରା ପଡିବ, ତାହେଲେ ଗାଁବାସୀ ମାନଙ୍କୁ ସେମାନେ ଆକ୍ରମଣ କରିବେ।
ଆଜ୍ଞା,
ତ ଏଇଟା ଗୁପ୍ତରେ ଖବର ସଂଗ୍ରହ କରିବାକୁ ପଡିବ। ୟାଙ୍କ ଉପରେ ମାନେ ରୀତିମତ ପ୍ରତିଦିନ ୟାଙ୍କ ଉପରେ ଚଢଉ କରିବାକୁ ପଡିବ।
ଇଏ ତ ରୀତିମତ ଭାବରେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଇଏ ତ ଗାଁ ଲୋକଙ୍କ ଉପରେ ମାଓବାଦୀଙ୍କ ପକ୍ଷରୁ ଏକ ମାନସିକ ଅତ୍ୟାଚାର।
ଇଏ ନିଶ୍ଚୟ, ଏଥିରେ କିଛି ମାନେ ଇଏ ନାହିଁ, ଆଶ୍ଚର୍ଯ୍ୟ ହେବା ନାହିଁ। ଏଟା ମାନସିକ ଅତ୍ୟାଚାର ଗାଁ ଲୋକଙ୍କ ଉପରେ, କେବଳ ସେଇ ଗାଁ ନୁହେଁ।
ଆଜ୍ଞା।
ଏଭଳି ଗୋଟେ ଚେତାବନୀ ଦିଆଯାଇଛି ବୋଲି ଯେତେବେଳେ ଖବର ସବୁଆଡେ ଯିବ, ହାଟ ଫାଟ ହାଟ ମାନଙ୍କ ମାଧ୍ୟମରେ ଏମିତି ଖବର ସବୁଆଡକୁ ଯାଏ, ଯେତେବେଳେ ଖବର ଯିବ ସବୁ ଗାଁ ଲୋକ ଚିନ୍ତିତ ହେବେ। ଆଜି ସେଇ ଗାଁରେ, କାଲି ଆମ ଗାଁରେ ବି କହିବେ।
ତ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ ଶ୍ରୀ ବିପିନ ବିହାରୀ ମିଶ୍ର ଯେ ପୋଲିସର ଭୂମିକା ଏଠି କ'ଣ ହେବାର ଆବଶ୍ୟକତା ରହିଛି?
ପ୍ରଥମ ହେଲା ଯେ ଗୁପ୍ତ ଖବର ସଂଗ୍ରହ କରି କିଏ କୋଉ ନିର୍ଦ୍ଦିଷ୍ଟ ଲୋକ ଏଇଟା କରିଛି ଜାଣିବାକୁ ପଡିବ। ତା ପୂର୍ବରୁ ଟିକେ ପ୍ରଥମେ ଟିକେ ମଧ୍ୟ ଚେକ୍ କରିଦେବାକୁ ପଡିବ ପ୍ରକୃତ ସେମାନେ କରିଛନ୍ତି ନା ଆଉ କିଏ କରିଛି।
ଆଜ୍ଞା,
ଆଉ ଯଦି ସେମାନେ କରିଛନ୍ତି, ଗୁପ୍ତ ଇଏ କରି ଖବର ସଂଗ୍ରହ କରି ଜାଣିବାକୁ ପଡିବ କୋଉ ନିର୍ଦ୍ଦିଷ୍ଟ କୋଉ ଗ୍ରୁପଟା ଏଇଟା କରିଛି।
ସେ ବାବଦରେ ପୋଲିସକୁ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୋଲିସର ଏକ ବଡ଼ ଭୂମିକା ରହିଛି ଏବଂ ଲୋକେ କିଭଳି ଭାବରେ ଏକ ଭୟର ବାତାବରଣରେ ରହିଥିବେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ସେ ଆମ ସହିତ ବିସ୍ତୃତ ଭାବରେ ଫୋନ୍ ଯୋଗେ ଆଲୋଚନା କରୁଥିଲେ।